ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଷ୍ଟେସନର ପାର୍ସଲ୍_କ୍ଲର୍କ। ରାଉରକେଲା ରେଲୱେ ଷ୍ଟେସନର ପାର୍ସଲ୍_କ୍ଲର୍କ ରାଜୀବ ରଞ୍ଜନ ଯାଦବ ଧରାପଡ଼ିଛନ୍ତି। ରାଜୀବ ରଞ୍ଜନ ଯାଦବକୁ ଧରିଲା ସିବିଆଇ। 7200 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ଏକ ଜେନେରେଟର୍ ପାର୍ସଲ୍ କରିବା ପାଇଁ ସେ ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି। ଏ ବର୍ତ୍ତମାନ ସମୟର ଗୋଟେ ବଡ଼ ଖବର ଆସୁଛି ଯେ ଲାଞ୍ଚ ନେଇ ପାର୍ସଲ୍_କ୍ଲର୍କ ଧରାପଡ଼ିଛନ୍ତି। ଷ୍ଟେସନର ପାର୍ସଲ୍_କ୍ଲର୍କ ଯିଏ ରହିଥିଲେ, ସେ ବର୍ତ୍ତମାନ ଧରାପଡ଼ିଛନ୍ତି। ଗୋଟେ ଜେନେରେଟର୍ ପାର୍ସଲ୍ କରିବା ପାଇଁ 7200 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ରାଜୀବ ରଞ୍ଜନ ଯାଦବକୁ ଧରିଛି। ରାଉରକେଲା ରେଲୱେ ଷ୍ଟେସନରେ ପାର୍ସଲ୍_କ୍ଲର୍କ ଅଛନ୍ତି ରାଜୀବ ରଞ୍ଜନ ଯାଦବ। ରାଜୀବ ରଞ୍ଜନ ଯାଦବକୁ ବର୍ତ୍ତମାନ ସିବିଆଇ ଧରିଛି। 7200 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ ଗୋଟେ ଜେନେରେଟର୍ ପାର୍ସଲ୍ କରିବା ପାଇଁ ସେ ଲାଞ୍ଚ ନେଉଥିବା ବେଳେ ବର୍ତ୍ତମାନ ସମୟରେ ସେ ସିବିଆଇ ହାତରେ ଧରାପଡ଼ିଛନ୍ତି। ବର୍ତ୍ତମାନ ଇଏ ଗୋଟିଏ ଆଉ ବଡ଼ ଖବର ସକାଳୁ ସକାଳୁ ଆସୁଛି, ଯେତେବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି। ଏକ ଜେନେରେଟର୍ ପାର୍ସଲ୍ କରିବା ପାଇଁ 7200 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଯେଉଁ ଥିଲା, ସିବିଆଇ ଥିଲା, ସିବିଆଇ ବର୍ତ୍ତମାନ 7200 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଜୀବ ରଞ୍ଜନ ଯାଦବକୁ ଧରିଛି। ରାଉରକେଲା ରେଲୱେ ଷ୍ଟେସନରେ ପାର୍ସଲ୍_କ୍ଲର୍କ ଅଛନ୍ତି ରାଜୀବ ରଞ୍ଜନ ଯାଦବ ଏବଂ ତାଙ୍କୁ ସିବିଆଇ ବର୍ତ୍ତମାନ 7200 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଯୋଡ଼ିଛନ୍ତି। ପବନ, ଲାଞ୍ଚ କାରବାର ମାମଲା ଗୋଟେ ପରେ ଗୋଟେ ବଢୁଛି ଏବଂ ଇଏ ଆଜି ଆମେ ଦେଖୁଛେ ଗୋଟେ ଜେନେରେଟର୍ ପାର୍ସଲ୍ କରିବା ପାଇଁ 7200 ଲାଞ୍ଚ ନେବା ବେଳେ ଧରା ପଡୁଛନ୍ତି। କଣ, କେତେବେଳେ ସେ ଧରା ପଡ଼ିଲେ ଏବଂ ବିସ୍ତୃତ ତଥ୍ୟ କଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଧର୍ମେନ୍ଦ୍ର, କହିବା ପାଇଁ ଚାହିଁବି, ଗତକାଲି ସନ୍ଧ୍ୟା ସମୟରେ ଘଟଣା ଏବଂ କାଲି ରାତି ତମାମ ଯେହେତୁ ରହିଛନ୍ତି ରାଜୀବ ରଞ୍ଜନଙ୍କୁ ସିବିଆଇ ଟିମ୍, ଯୋଉ ଚାରୋଟି ଟିମ୍ ଆସିଛନ୍ତି ଭୁବନେଶ୍ୱରରୁ, ସେମାନେ ଆସି ପଚରାଉଚରା କରିଥିଲେ ଏବଂ ରାତି ତମାମ ତାଙ୍କର ଘର, ତାଙ୍କର ଅଫିସ, ଯୋଉ ରାଉରକେଲା ରେଳ ଷ୍ଟେସନରେ ଯୋଉ ତାଙ୍କର ଅଫିସ ରହିଛି, ସେଠି ମଧ୍ୟ ସିବିଆଇ ଟିମ୍ର ଛାନଭିନ ଜାରି ରହିଛି। ତାଙ୍କ ଘରେ ମଧ୍ୟ ଛାନଭିନ ଜାରି ରହିଛି। ଏବଂ ଆମ ପାଖରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସି ପହଞ୍ଚୁଛି, ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଭୁବନେଶ୍ୱର ନେବେ ଏବଂ ଭୁବନେଶ୍ୱର ଅଭିମୁଖେ ବାହାରିବେ ଆଉ କିଛି ସମୟ ପରେ ଏବଂ ଭୁବନେଶ୍ୱର ସିବିଆଇ ଅଫିସରେ ରଖି ତାଙ୍କୁ ଅଧିକ ଖୋଳତାଡ଼ କରାଯିବ, ଅଧିକ ପଚରାଉଚରା କରାଯିବ ଏବଂ ତାଙ୍କର ଯୋଉ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି କଥା ହଉ ବା ବିଭିନ୍ନ ଦିଗ ପ୍ରତି ମଧ୍ୟ ସିବିଆଇ ଯାଞ୍ଚ କରୁଛି। କିନ୍ତୁ କଥା ହେଉଛି ଯେ ଜଣେ ଯୋଉ ପାର୍ସଲ୍_କ୍ଲର୍କ ରାଜୀବ ରଞ୍ଜନ ଯେତେବେଳେ ତାଙ୍କୁ 7200 ଟଙ୍କା ଲାଞ୍ଚ ନେଉଛନ୍ତି ଏବଂ ରାଜଗାଙ୍ଗପୁର ଜଣେ ବାସିନ୍ଦା ଯିଏକି ତାଙ୍କର ଜେନେରେଟରକୁ ରାଉରକେଲାରୁ ଏତବାରୀକୁ ନେଇଥାନ୍ତେ, ଏହି ସମୟରେ ହିଁ ଏ ଲାଞ୍ଚ କାରବାର କଥା ସାମ୍ନାକୁ ଆସୁଛି, ପୁଣି ସିବିଆଇ ହାତରେ ଧରା ପଡୁଛନ୍ତି, ନିଶ୍ଚିତ ଚିନ୍ତା ବିଷୟ ପଡିଛି। ଏବଂ ପୁରା ରାଉରକେଲା ରେଳ ଷ୍ଟେସନରେ ଏ ନେଇକି ଯୋଉମାନେ ଷ୍ଟେସନ ମ୍ୟାନେଜର କଥା କୁହନ୍ତୁ ବା ସିକେପି ଡିଭିଜନର ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି ରେଲୱେର, ସେମାନେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଯେ ଯେତେବେଳେ ସିବିଆଇ କୌଣସି ଲେଟର କରିବ, ତାପରେ ହିଁ ପଦକ୍ଷେପ ନିଆଯିବ। କିନ୍ତୁ ସିବିଆଇ ହାବୁଡ଼ରେ ବା ସିବିଆଇ କବ୍ଜାରେ, ପଞ୍ଝାରେ ପଡି ସାରିଛନ୍ତି ରାଜୀବ ରଞ୍ଜନ। ତାଙ୍କର ରାଜୀବ ରଞ୍ଜନ କେବେଠାରୁ ଏଇଭଳି ଭାବରେ କୋଉ କୋଉ ଲୋକଙ୍କ ଠାରୁ ଲାଞ୍ଚ ନେଉଥିଲେ କି, ତମାମ ବିଷୟକୁ, ତମାମ ଦିଗକୁ ଦେଖିକି
ପବନ, ଆପଣ ଯେମିତି କହିଲେ ଯେ ପୂର୍ବରୁ ନଉଥିଲେ ନା ନାହିଁ, କିନ୍ତୁ ବର୍ତ୍ତମାନ କିଛି ସେମିତି ସୂଚନା ଆସୁଛି କି ଯେ ତାଙ୍କ ବିରୋଧରେ କିଏ ଅଭିଯୋଗ ପୂର୍ବରୁ କରିଛନ୍ତି, ସେ କେତେ ଦିନ ଧରି ଏମିତି କରି ଆସୁଥିଲେ, ବର୍ତ୍ତମାନ ସିବିଆଇ ପାଖରେ କିଛି ସେମିତି ଠୋସ୍ ପ୍ରମାଣ ଲାଗିଲା, ସେ ବର୍ତ୍ତମାନ ଚଢାଉ କଲେ ଏବଂ ତାଙ୍କୁ ଧରିଲେ?
ଦେଖନ୍ତୁ, ରାଜୀବ ରଞ୍ଜନଙ୍କୁ ଯେତେବେଳେ ଧରିଛି ସିବିଆଇ, ନିଶ୍ଚିତ ରୂପରେ ଯୋଉ ରାଜଗାଙ୍ଗପୁର ଜଣେ ଯୋଉ ବାସିନ୍ଦା ଅଛନ୍ତି, ସେ ଅଭିଯୋଗ କରିଥିଲେ ସିବିଆଇଙ୍କ ନିକଟରେ ଏବଂ ସିବିଆଇ ହିଁ ଠିକ ସମୟରେ ଯେତେବେଳେ ପାର୍ସଲ ହେଇଥାନ୍ତା, ସେଇ ସମୟରେ ହିଁ ମାଡ଼ି ବସୁଛନ୍ତି ସିବିଆଇ। କିନ୍ତୁ କଥା ହେଉଛି, ସିବିଆଇ ତରଫରୁ ଏ ପର୍ଯ୍ୟନ୍ତ ଗଣମାଧ୍ୟମକୁ କୌଣସି ପ୍ରକାର କୁହାଯାଇ ନାହିଁ ବା କୌଣସି ଲେଟର ଯୋଉ କୁହାଯାଏ, ଯୋଉ ପ୍ରେସ ରିଲିଜ ଯୋଉ କୁହାଯାଏ, ପ୍ରେସ ରିଲିଜ ମଧ୍ୟ ଆସେ ନାହିଁ। ଏବେ ମଧ୍ୟ ସିବିଆଇ ରାଉରକେଲା ଟିମରେ ଅଛନ୍ତି ଏବଂ ସେମାନେ ତାଙ୍କର ଘର ବାସଭବନ କଥା କୁହନ୍ତୁ, ତାଙ୍କର ଅଫିସ କଥା କୁହନ୍ତୁ, ତାଙ୍କର ଅନ୍ୟାନ୍ୟ ବିଭିନ୍ନ ଦିଗ ପ୍ରତି ମଧ୍ୟ ଯାଞ୍ଚ ଚାଲିଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ ସରିଛି, ହସ୍ପିଟାଲ ନେଇଥିଲେ ତାଙ୍କ
ନିହାତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ଯେମିତି ଆପଣ ସୂଚନା ଦଉଥିଲେ ଯେ ତାଙ୍କୁ ଭୁବନେଶ୍ୱର ନେବାର ମଧ୍ୟ ଯୋଜନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.